ଫ୍ରେଣ୍ଡସ୍, କୌଣସି ସ୍ତ୍ରୀକୁ ନ ଛୁଇଁକିରି ତାକୁ ତୀବ୍ର ଭାବରେ ଉତ୍ତେଜିତ କରିବାର ଏକ ସିଦ୍ଧ ତାନ୍ତ୍ରିକ ପ୍ରୟୋଗ ବିଧି ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ସେୟାର କରୁଛି। ଏହାରି ମାଧ୍ୟମରେ ଆପଣ କୌଣସି ମଧ୍ୟ ସ୍ତ୍ରୀ, ଯିଏକି ଆପଣଙ୍କୁ ସେଭଳି ପସନ୍ଦ ଅଛନ୍ତି, ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ବାଟେ ସମ୍ଭବ ହୋଇପାରୁନାହିଁ, ଏହି ପ୍ରକ୍ରିୟା ମାଧ୍ୟମରେ ସେ ଏଭଳି ଭାବରେ କାମ ବିହ୍ୱଳିତ ହେବେ, ଯାହାଦ୍ୱାରା କି ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ପ୍ରପୋଜ କରିବେ, ସମସ୍ତ ସମ୍ପର୍କର ସୂତ୍ରପାତ କରିବେ। ଏହା ଆପଣଙ୍କର କାମରୂପ କାମାକ୍ଷା ଭୈରବୀ ଶକ୍ତିଶାଳୀ ବଶୀକରଣ କ୍ରିୟା ଅଟେ, ଯାହାକି ସହସ୍ର ବ୍ୟକ୍ତିଙ୍କ ପାଖରେ ପରୀକ୍ଷିତ ହୋଇକରି ସଂକଳିତ ହୋଇଛି। ଆପଣମାନେ ଏହାକୁ ଯଦି ଗୁପ୍ତ ଭାବରେ ପ୍ରୟୋଗ କରିବେ, ତେବେ ଯେକୌଣସି ସ୍ତ୍ରୀ ମଧ୍ୟ ତାକୁ ବିନା ସ୍ପର୍ଶରେ ଉତ୍ତେଜିତ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ। ଆପଣମାନେ ଜାଣନ୍ତି, କୌଣସି ସ୍ତ୍ରୀକୁ ଯଦି ଆପଣମାନେ ପ୍ରାପ୍ତ କରିବା ପାଇଁ ଥାଏ, ତେବେ ତା ସହ ମଧୁର ବାର୍ତ୍ତାଳାପ କରିବା ପାଇଁ ପଡ଼ିଥାଏ, ତା ସହ ବିଭିନ୍ନ ସ୍ଥାନରେ ସ୍ପର୍ଶାୟିତ କରିକି ତାକୁ ଉତ୍ତେଜିତ କରିବା ପାଇଁ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ଅଭୀଷ୍ଟଟି ପରିପୂର୍ଣ୍ଣ ହୋଇଥାଏ। ମାତ୍ର ଏହି ଶକ୍ତିଶାଳୀ ବଶୀକରଣ କ୍ରିୟା ମାଧ୍ୟମରେ ନା ତା ପାଖକୁ ଆପଣଙ୍କ ଯିବାର ଅଛି, ନା ତାକୁ ଆପଣଙ୍କର ସ୍ପର୍ଶ କରିବା ପାଇଁ ଅଛି। ସେ ବିନା ସ୍ପର୍ଶରେ ଯଦି ଆପଣ କୌଣସି ସ୍ଥାନରେ କଥାବାର୍ତ୍ତା ହେଉଛନ୍ତି ଏବଂ ଗୋପନୀୟତା ଭାବରେ ତା କାନରେ ଆପଣଙ୍କର ବଚନ ପଡୁଛି, ଆପଣଙ୍କର କଥାବାର୍ତ୍ତାର ସ୍ୱର ପଡୁଛି, ତେବେ ମଧ୍ୟ ସେ ଏହି କ୍ରିୟା ମାଧ୍ୟମରେ ଉତ୍ତେଜିତ ହୋଇଥାଏ। ଏପରିକି ଯଦି ଟେଲିଫୋନ କଲ୍ ମାଧ୍ୟମରେ ମଧ୍ୟ ସେ ଆପଣଙ୍କ ସହ କଥାବାର୍ତ୍ତା ହେଉଥାଏ, କଥାବାର୍ତ୍ତା ସମୟରେ ହିଁ ସେ ଭିତରେ ଭିତରେ ଏଭଳି ଉତ୍ତେଜିତ ହେବା ପାଇଁ ଲାଗେ, ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାର ବାହାନା ଖୋଜେ ଏବଂ ଆପଣଙ୍କୁ ଆସି ଦେଖା ମଧ୍ୟ କରିଥାଏ। ଏହି ପ୍ରକ୍ରିୟା ଏଭଳି ଏକ ଶକ୍ତିଶାଳୀ ପ୍ରକ୍ରିୟା, ଯଦି ଭିଡ଼ିଓରୁ ଆପଣମାନେ ଏହି ବଶୀକରଣ କ୍ରିୟା ଗୁପ୍ତ ଭାବରେ ଶିଖି ନିଅନ୍ତି, ତେବେ ଯେକୌଣସି ସ୍ତ୍ରୀକୁ ଆପଣ ଦର୍ଶନ ଦିଅନ୍ତୁ କିମ୍ବା ତାକୁ ସ୍ୱର ଶୁଣନ୍ତୁ, ସେ ଆପଣଙ୍କ ପାଇଁ ହିଁ ଉତ୍ତେଜିତ ହୋଇଉଠିବ, ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ତେବେ ଏଥିରେ ସେଭଳି ଭାବରେ ସଫଳ ହେବା ପାଇଁ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଆପଣ କୌଣସି ସ୍ତ୍ରୀକୁ ନ ଛୁଇଁକି ମଧ୍ୟ ତାକୁ ତୀବ୍ର ଭାବରେ ଉତ୍ତେଜିତ କରିପାରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ମାତ୍ର ବୃକ୍ଷର ଆବଶ୍ୟକ, ଯାହାକୁ କି ଆପଣମାନେ ଯେକୌଣସି ସୋମବାର ଦିନର ପ୍ରଭାତ ସମୟରେ ହିଁ ସଂଗ୍ରହ କରିବେ ଏବଂ ତାର ଗୋଟେ ଦିନ ଆଗରୁ, ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା ସମୟରେ ଲୋଟାଏ ଜଳ ଏବଂ ସେଥିରେ ଏକ ମୁଠା କଳା ଖସା, ଯାହାକି କଳା ରାଶି ମଧ୍ୟ କୁହାଯାଏ, ଆପଣଙ୍କ ରବି ସାମଗ୍ରୀ ବିକ୍ରେତାମାନଙ୍କ ପାଖରେ ମିଳେ, ଦୋକାନରେ ମଧ୍ୟ ମିଳେ। ଏକ ଲୋଟା ଜଳରେ ନିଜ ଦକ୍ଷିଣହସ୍ତ ମୁଠାରେ ଏକ ମୁଠା ଖସା ପକେଇବେ, ଏକ ମୁଠା ଅକ୍ଷତ ଅରୁଆ ଚାଉଳ ପକେଇବେ ଏବଂ ଟୋପାଇ ସିନ୍ଦୁର ପକେଇବେ। ଏ ମିଶ୍ରିତ ଜଳକୁ ନେଇକରି ଆପଣ ରବିବାର ଦିନ ସନ୍ଧ୍ୟା ସମୟରେ ସେଇ ବୃକ୍ଷ ମୂଳେ ଢାଳି ଦେଇଥିବେ। ସେଥିରେ ଗୋଟେ ଗୁଆ, ତାପରେ ସିନ୍ଦୁର ଟୋପାଟିଏ ଦେବେ, ଗୋଟେ ଟଙ୍କିକିଆ ମୁଦ୍ରା ଥୋଇକି ଦୁଇ ଗୋଟି ଅଗରବତୀ ଜାଳିକିରି ଆପଣ ସେଇ ବୃକ୍ଷକୁ ନିମନ୍ତ୍ରଣ କରିକିରି ଆସିଥିବେ। ହେ ବୃକ୍ଷରାଜ, କାଲି ମୁଁ ପ୍ରଭାତ ସମୟ, ଅର୍ଥାତ୍ ସୋମବାର ଦିନର ପ୍ରଭାତ ସମୟରେ ମୁଁ ଆପଣଙ୍କ ପାଖକୁ ଶୁଦ୍ଧପୁତ ହୋଇ ଆସିକିରି ଆପଣଙ୍କର ପଞ୍ଚାଙ୍ଗକୁ ସଂଗ୍ରହ କରିବି। ମୋର ଅମୁକିଙ୍କୁ ବଶୀକରଣ କରିବା ପାଇଁ ଅଛି। ଆପଣ ସମ୍ପୃକ୍ତ ସ୍ତ୍ରୀଙ୍କର ନାମ ନେବେ, ଯାହାଙ୍କୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରିବେ। ଆପଣ ମୋ ସାଙ୍ଗରେ କାଲି ପ୍ରଭାତ ସମୟରେ ଯିବେ, ମୋର ଏଇ ବଶୀକରଣ କ୍ରିୟାରେ ମୋତେ ସାହାଯ୍ୟ କରିବେ। ଏଇଭଳି ଭାବରେ ଆପଣ ରବିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକି ଆସିଥିବେ ଏବଂ ସୋମବାର ଦିନର ପ୍ରଭାତ ସମୟରେ ଆପଣମାନେ ଶୁଦ୍ଧପୁତ ହୋଇକରି ପୁନରାୟ ଏକ ଲୋଟା ଜଳ ଏବଂ ଦୁଇ ଗୋଟି ଅଗରବତୀ ନେଇକରି ବୃକ୍ଷ ପାଖକୁ ଯିବେ। ସେଟା ଜଳାର୍ପଣ କରିକିରି ଆପଣ ବୃକ୍ଷକୁ ନମନ କରିକିରି ତାର ପଞ୍ଚାଙ୍ଗକୁ ସଂଗ୍ରହ କରିବେ, ଅର୍ଥାତ୍ ସମଗ୍ର ବୃକ୍ଷଟିକୁ ଆପଣମାନେ ସେଇଠୁ ଉପାଡ଼ିକି ଆଣିବେ। ସେଇ ବୃକ୍ଷଟିକୁ ଆପଣମାନେ ସଂଗ୍ରହ କରିବେ ଯେଉଁଥିରେ କି ଫୁଲ ଆସିଥିବ, ଫଳ ଆସିଥିବ, ସ୍ୱୟଂ ସମ୍ପୂର୍ଣ୍ଣ ବୃକ୍ଷଟ ହେଇଥିବ, କୌଣସି ସ୍ଥାନରେ ତାର ସେଭଳି ପୋକ ଦାଗଖିଆ ଜାଗା ନଥିବ। ଏଇଭଳି ଭାବରେ ନିଟୋଳ ଏକ ବୃକ୍ଷକୁ ଆପଣ ସଂଗ୍ରହ କରିବେ, ଯେଉଁ ବୃକ୍ଷର ନାମକୁ ମୁଁ ସେୟାର କରିବା ପାଇଁ ଯାଉଛି। ସେଇ ବୃକ୍ଷଟିକୁ ଏଇଭଳି ଭାବରେ ରବିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକିରି ସୋମବାର ଦିନର ପ୍ରଭାତ ସମୟରେ ଶୁଦ୍ଧପୁତ ହୋଇକରି ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟିକୁ ଆଣିବେ, ଯେଉଁ ବୃକ୍ଷରେ କି ଫୁଲ ଧରିଥିବ ଏବଂ ଫଳ ଆସିଥିବ। ବୃକ୍ଷଟିକୁ ଆପଣମାନେ ସେଇଠୁ ସିଧାସଳଖ ଆଣିକିରି ତାକୁ ଗଙ୍ଗା ଜଳରେ ଧୋଇକିରି ଗୋଟେ ଶିବ ମନ୍ଦିରକୁ ଯିବେ। ପାଖରେ ଆପଣଙ୍କର ଯଦି ଶିବ ମନ୍ଦିର ଅଛି, ସେଇ ଶିବ ମନ୍ଦିରକୁ ଯିବେ, ଅନ୍ୟଥା ଆପଣଙ୍କର ଗୃହ ପାଖାପାଖି କୌଣସି ନିର୍ଜନ ପ୍ରାନ୍ତରେ ଯିବେ କିମ୍ବା ସେଭଳି ଯେଉଁ ସ୍ଥାନକୁ ଲୋକମାନେ ବିଶେଷ କାରବାର ନ ହୁଅନ୍ତି, ସେଭଳି ଏକ ସ୍ଥାନରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଯଦି ପାଖରେ ଶିବ ମନ୍ଦିର ଅଛି, ଶିବ ମନ୍ଦିରକୁ ଆପଣମାନେ ଏହାକୁ ଗଙ୍ଗା ଜଳରେ ଧୌତ କରିକି ନେବେ। ସେଠାରେ ଆପଣମାନେ ଏହି ବୃକ୍ଷଟିକୁ ଶିବଲିଙ୍ଗ ଉପରେ ଚଢ଼େଇକିରି ଆପଣଙ୍କର ମନସ୍କାମକୁ ଜଣେଇବେ। ଓಂ ନମ ଶିବାୟ ମନ୍ତ୍ରକୁ ଆପଣମାନେ ସେଇଠି 108 ଥର ଆବୃତ୍ତି କରିବେ। ଆଉ ଯଦି ଆପଣ ଶିବ ମନ୍ଦିର ନ ଯାଆନ୍ତି, ଯେକୌଣସି ଖୋଲା ପ୍ରାନ୍ତର, ଯାହାକି ଆପଣଙ୍କର ଗୃହ ହୋଇନଥିବ, ସେଭଳି ଏକ ନିର୍ଜନ ଖୋଲା ପ୍ରାନ୍ତରେ ଆପଣମାନେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏକ କଳା ଆସନ ପକେଇକିରି ଆପଣମାନେ ବସିବେ ଏବଂ ଏହି ବୃକ୍ଷକୁ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିକିରି ଓಂ ନମ ଶିବାୟ ମନ୍ତ୍ରକୁ ମଧ୍ୟ ସେଇଠି 108 ବାର ମନେ ମନେ ଆବୃତ୍ତି କରିବେ। ଏଇଭଳି ଭାବରେ ଓಂ ନମ ଶିବାୟ ମନ୍ତ୍ରରେ ଏହି ବୃକ୍ଷକୁ 108 ବାର ଅଭିମନ୍ତ୍ରିତ କରିସାରିଲା ପରେ ତାକୁ ଗୃହକୁ ଆଣିକରି ଛାଇରେ ଶୁଖାଇବେ। ଆପଣଙ୍କର 5-7 ଦିନ ଗଲା ପରେ ଏହା ଶୁଖିବା ପାଇଁ ଆରମ୍ଭ କରିବ ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ଏହାର ପଞ୍ଚାଙ୍ଗକୁ ଆପଣମାନେ ଚୂର୍ଣ୍ଣ କରିକିରି ପାଖରେ ଏକ ଡଭାରେ ରଖିବେ ଏବଂ ତାକୁ ଗଙ୍ଗା ଜଳ ସହାୟତାରେ ଦ୍ରବୀଭୂତ କରି ଏକ ପେଷ୍ଟ ବନେଇକି ରଖିବେ। ଯେତେବେଳେ ଆପଣମାନେ ଯେଉଁ ସ୍ତ୍ରୀଙ୍କୁ ଉତ୍ତେଜିତ କରିବା ପାଇଁ ଚାହିଁବେ, ଏହି ପେଷ୍ଟରୁ ଆପଣଙ୍କର ଦୁଇ କାନ ପଛପଟେ ଟୋପାଏ ଲେଖା ଏବଂ ନିଜ ଗଳାରେ ଟୋପାଏ, ଏଇଭଳି ଭାବରେ ତାକୁ ଲଗେଇକିରି ହିଁ ଆପଣ ସମ୍ପୃକ୍ତ ନାରୀଙ୍କ ପାଖକୁ ଯିବେ କିମ୍ବା ତାଙ୍କ ସହ ଆପଣ ମୋବାଇଲରେ କଥାବାର୍ତ୍ତା ହେବେ। ଆପଣଙ୍କର ସେ ସ୍ୱର ଶୁଣିବା କ୍ଷଣି କିମ୍ବା ଆପଣଙ୍କର ଦର୍ଶନ କରିବା କ୍ଷଣି ହିଁ ସେ ଭିତରେ ଉତ୍ତେଜିତ ହେବା ପାଇଁ ଲାଗିବ। ତେବେ ଏହି କ୍ରିୟାଟିକୁ ଯେତେ ଗୋପନ ରଖିପାରିବେ ସେତେ ଭଲ। ଯଦି କାହାକରେ ଆପଣ ପ୍ରକାଶ କରିଦେଉଛନ୍ତି ଯେ ଏହି କ୍ରିୟା ମୁଁ କରିକିରି ଅମୁକୀଙ୍କୁ ଉତ୍ତେଜିତ କରିକି ମୋର ଅଭୀଷ୍ଟକୁ ପରିପୂର୍ଣ୍ଣ କରୁଛି, ତେବେ ଏହି କ୍ରିୟାରେ ବ୍ୟାଘାତ ଆସିବ। ଆପଣଙ୍କ ପାଖରୁ ସମସ୍ତ ତନ୍ତ୍ର ସମ୍ମୋହନର ଗୁଣ କଟିଯିବ। ସେ ପେଷ୍ଟ ଆପଣଙ୍କର ଆଉ କାମ କରିବ ନାହିଁ। ଅତଏବ ଏହାକୁ ଯେତେବେଳେ ଆପଣମାନେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବରେ ଗୋପନୀୟତା ରଖିକରି ହିଁ ପ୍ରୟାସ କରିବେ, ଯାହାଦ୍ୱାରା କି ଏହାର ଶକ୍ତି ଦ୍ୱିଗୁଣିତ ହେବ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ତାଙ୍କୁ ଆପଣ ନିଜର ବାକ୍ୟ ବିନିମୟରେ ହଉ କିମ୍ବା ଦର୍ଶନ ବିନିମୟରେ ହଉ ତୀବ୍ର ଭାବରେ ଉତ୍ତେଜିତ କରିକିରି ଆପଣଙ୍କ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ତେବେ ସତ୍ ଉଦ୍ଦେଶ୍ୟରେ ହିଁ ଆପଣମାନେ ଏହାକୁ ବ୍ୟବହାର କରିବେ। ଯେଉଁ ନାରୀଙ୍କୁ ଆପଣମାନେ ଦୀର୍ଘ ଦିନ ଧରିକି ଚାହୁଁଛନ୍ତି, ପ୍ରାପ୍ତ କରିପାରୁନାହାନ୍ତି, ତାଙ୍କ ସହ ଆପଣଙ୍କର ବିବାହ ସ୍ଥିର ହୋଇଛି କିମ୍ବା ସ୍ଥିର ହେବାକୁ ଅଛି, ସେଇଭଳି ସ୍ଥାନରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। ଅନ୍ୟଥା ଯଦି ନିଜର ସ୍ୱାର୍ଥକୁ ସେଭଳି ଗଭୀର ଭାବରେ ଦୃଷ୍ଟିରେ ରଖିକିରି ଆପଣଙ୍କର ମନ ଯୁଆଡ଼େ ଚାହିଁଲା ଯଦି ସିଆଡ଼େ ଏହାକୁ ବ୍ୟବହାର କରନ୍ତି, ହୁଏତ କିଛି ବିଘ୍ନ ଘଟିପାରେ। ଅତଏବ ସେଇଭଳି ଯେ ଜୀବନସାଥୀ ହେବାର ଥିବ, ତା ସହ ହିଁ ଏହାକୁ ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣ କାହାର କିଛି କ୍ଷୟକ୍ଷତି କଲେନି କିମ୍ବା ଭୈରବଙ୍କର କୋପର ଶିକାର ହେଲେ ନାହିଁ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ଘଟିବ। ଆପଣଙ୍କର ଏଇ ଯେଉଁ ବୃକ୍ଷ, ଯେଉଁ ବୃକ୍ଷଟିକୁ ଆପଣମାନେ ରବିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ ଏବଂ ସୋମବାର ଦିନ ପ୍ରଭାତ ସମୟରୁ ସଂଗ୍ରହ କରିକିରି ତାର ପଞ୍ଚାଙ୍ଗକୁ ଓಂ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଆପଣଙ୍କର ବୃକ୍ଷଟି ହେଉଛି କଳା ଦୁଦୁରା ଗଛ, ଯାହାକି ସର୍ବତ୍ର ବିଦ୍ୟମାନ। ଯେଉଁଠି ଆପଣ କଳା ଦୁଦୁରା ଗଛ ଖୋଜିବେ, ସେଠାରେ ଆପଣମାନେ ପାଇବେ। ଏହାର ଫୁଲଟି କୃଷ୍ଣ ବର୍ଣ୍ଣ ହୋଇଥାଏ, ପତ୍ର ଗୁଡ଼ିକ ମଧ୍ୟ ଅଳ୍ପ ସବୁଜ ବର୍ଣ୍ଣ ହୋଇକରି ବେଶୀ ମାତ୍ରାରେ କୃଷ୍ଣ ବର୍ଣ୍ଣ ହୋଇଥାଏ ଏବଂ ତାର ଡାଳ ଗୁଡ଼ିକ ମଧ୍ୟ କୃଷ୍ଣ ବର୍ଣ୍ଣ ହୋଇଥାଏ କିମ୍ବା ବାଇଗଣୀ ବର୍ଣ୍ଣର ହୋଇଥାଏ। ଏଇଭଳି ଆପଣ କୃଷ୍ଣ ଦୁଦୁରା ଗଛକୁ ଏଇଭଳି ବିଧିରେ ସଂଗ୍ରହ କରିକିରି ତାର ପଞ୍ଚାଙ୍ଗକୁ ଏହି ଗୁପ୍ତ ବଶୀକରଣ କ୍ରିୟାରେ ବ୍ୟବହାର କରନ୍ତୁ ଏବଂ କିଭଳି ସଫଳତା ଲାଭ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,